ପାର୍ବତୀ ଗଣନାଟ୍ୟ, ଯିଏ ଆମ ପାଖରେ ଅଛନ୍ତି ଆପଣମାନଙ୍କର ପ୍ରିୟ ରୀନା ପଣ୍ଡା। ଯେତେବେଳୁ ଆମେ ତାଙ୍କୁ ଆମ ଗହଣରେ ପାଇଛୁ, ଆସନ୍ତୁ ପଚାରି ବୁଝିବା ନାଟକର ଚରିତ୍ର ହେଲାଣି ତ ଦେଖିଛନ୍ତି ଆପଣ ମଞ୍ଚରେ ତାଙ୍କର ଅଭିନୟ ପରାକାଷ୍ଠା। ଆଜି ଆସନ୍ତୁ ଦେଖୁନା ରୀନା ବାପା, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ ହେଉଛି ପାର୍ବତୀ ଗଣନାଟ୍ୟ ନାୟିକା ରୀନା ପଣ୍ଡା। ଏ ଚରିତ୍ର ହେଉଛି ଗୋଟେ ଗରିବ ଝିଅ, ଭାଇ ଅଟୋ ଚଲାଉଛି, ଅଟୋ ବିକ୍ରି କରିଦେଉଛି ତା ବାହାଘର ପାଇଁ। କିନ୍ତୁ ବାହାଘର ଯେଉଁଦିନ ହେଉଛି, ସୁନା ଗହଣା ସବୁକିଛି ଚୋରି ହେଇଯାଉଛି। ମୋ ଭାଇ ପାଗଳ ହେଇଯାଉଛି, ବେଦି ଉପରୁ ବର ଉଠିଯାଉଛି। ତାପରେ ମୋ ପାଖରେ କିଛି ଉପାୟ ନାହିଁ। ମୁଁ ବିଷ ପିଇ
କଥା ପଡ଼ିଲା ଯେତେବେଳେ ପାର୍ବତୀ ତ୍ରିନାଥ ଯେତେବେଳେ ଆସେ ଗୋଟେ ନାଟକ ହିସାବରେ, ଗୋଟେ ଦମଦାର, ମାନେ ଦର୍ଶକ ମାନେ ସବୁ ମହଲରେ ଅନେକ ପରିଚିତ ହୁଅନ୍ତି ଯେ ନାଟକ ଉପରେ, ଆ ନେଇ କ'ଣ କହିବେ?
ଚରିତ୍ର ହେଉଛି ମୋ ଜୀବନରେ ଯଦି ମୁଁ କିଛି ନାଁ କରିଛି, ସେ ନାଟକ ଥିଲା ଚିରା କାଗଜ କୁଳାଙ୍ଗାର। ବିନୋଦ ରାଉତ ଦେଇଥିଲେ କୁଳାଙ୍ଗାର ରୋଲରେ। ମୋତେ ସେଇଠୁ ରୀନା ପଣ୍ଡା ବୋଲି ଜାଣିଲେ। ଆଗରୁ ଡ୍ୟାନ୍ସ କରୁଥିଲି, ରୀନା ପଣ୍ଡା ଜାଣିଥିଲେ, କିନ୍ତୁ କୁଳାଙ୍ଗାର ଯେଉଁ ଅଭିନୟ ମୁଁ ଶିଖିଛି, ମୁଁ ଯଦି ଆକ୍ଟିଂ ଶିଖିଛି ବିନୋଦ ରାଉତ, ତାଙ୍କ ପାଇଁ ମୋତେ ଚାଲିଠାରୁ ଆରମ୍ଭ କରି ଡାଇଲଗ୍ ଡେଲିଭରି ମୋତେ ସିଏ ଶିଖେଇଛନ୍ତି। ତାଙ୍କ ପାଇଁ ରୀନା ପଣ୍ଡା ମୁଁ। ଚିରା କାଗଜ ନୟନ କୁମାର ଆଚାର୍ଯ୍ୟ, ସିଏ ହେଉଛି ନନୀ ଭାଇନା, ସିଏ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି, ରୋଲ୍ ମାନେ ଶିଖେଇଛନ୍ତି। ମାନେ ମୁଁ ଡରୁଥିଲି ନାଇଁ ରୋଲ୍ କରିବିନି, କିନ୍ତୁ ରୋଲ୍ ମୋତେ ଦେଇଛନ୍ତି। ତାଙ୍କ ପାଇଁ ବି ମୁଁ ବଡ଼ ହେଇଛି, ଆଜି ପଇସା ପାଉଛି, କାରଣ ରୋଲ୍ ନଦେଲେ ତ ନାଁ ହେବନି। ସବୁକିଛି ନନୀ ଭାଇନା, ବିନୋଦ ରାଉତଙ୍କୁ ମୁଁ ଧନ୍ୟବାଦ ଦେବି।
ଯେତେବେଳେ ଆମେ ପାଇଛୁ ଆପଣଙ୍କୁ ଆଜି କ୍ୟାମେରା ସାମ୍ନାରେ, ଗୋଟେ ଦର୍ଶକଙ୍କୁ ଗୋଟେ ସୁନ୍ଦର ସଂଳାପ ଆମ ଦର୍ଶକଙ୍କୁ ଶୁଣେଇବେ।
ମୋର ଗୋଟେ ଡାଇଲଗ୍ ଥିଲା ଏଇ ନାଟକର ଗୋଟେ ସିନ୍, ଦୁଃଖ ଡାଇଲଗ୍। ଗରିବ ହେବାଟା ତ ପାପ, ପୁଣି ଗରିବ ଘରେ ଝିଅ ହେଇ ଜନ୍ମ ନେବାଟା ମହାପାପ। ବଞ୍ଚିରି ସମସ୍ତଙ୍କ ମନରେ ଦୁଃଖ ଦେଉଛି ସିନା, ମୁଁ ମରିଯାଇଥିଲେ ସବୁକିଛି ଠିକ୍ ହେଇଯାଇଥାନ୍ତା। ଭାଉଜ, ମୋରି ପାଇଁ ଅଶାନ୍ତିର ଝଡ଼, ମୁଁ ମରିଗଲେ ସବୁକିଛି ଠିକ୍ ହେଇଯିବ। ଭାଇ, ମୋର ଆଗରୁ ଗୋଟିଏ ଭାଇ ଥିଲା, ହେଲେ ଏବେ ଆଉ ଗୋଟେ ଭାଇ ମୋତେ ମିଳିଯାଇଛି। ଏ ଦୁନିଆରେ ସବୁ ସୁଖ ମୁଁ ପାଇଯାଇଛି। ମୋ ଜୀବନ ଆଜି ଧନ୍ୟ ହେଇଯାଇଛି ଭାଇ, ଧନ୍ୟ ହେଇଯାଇଛି।
ଯେତେବେଳେ ସମସ୍ତେ ହିରୋଇନ ଡାଇଲଗ୍ କହିଲା ବେଳେ କାନ୍ଦି ପକାନ୍ତି, କ'ଣ ତାର ଆକ୍ଚୁଆଲି?
ସତ କଥାଟା ହେଉଛି, ନିଜ ଉପରେ ଆତ୍ମାରେ ଭାବିବ, ଏଇଟା ମୁଁ ରୀନା ପଣ୍ଡା ନୁହେଁ, ଏ ଚରିତ୍ରଟା ଯାହା ମୁଁ ସେଇଆ। ଆଉ ନିଶ୍ଚୟ ଲୁହ ଆସିବ। ଆଉ ଚରିତ୍ର ଯେଉଁ ହିସାବରେ ଆମେ କରିବା, ଲୋକଙ୍କୁ କନ୍ଦେଇବା, ସେଇଟା ହେଉଛି ଆକ୍ଟିଂର ମହତ୍ଵ।
ପ୍ରତ୍ୟେକ ହିରୋଇନଙ୍କର ଆମେ ଇଣ୍ଟରଭ୍ୟୁ ନେଲା ବେଳୁ ଦେଖୁ ଯେ ସେ ଚରିତ୍ର ଭିତରେ ହଜିଯାଆନ୍ତି, ଆମ ଆପେ ଆପେ ଆଖିରୁ ଲୁହ ଗଡ଼ିଯାଏ। ଏମିତି ଚରିତ୍ର ଭିତରେ ହଜିଯାଆନ୍ତି ଯାହାକି ଦର୍ଶକ ସାମ୍ନାରେ ଯାହା, କ୍ୟାମେରା ବି ସାମ୍ନାରେ ସେଇଆ।
ମୋର ସେମିତି ଗୋଟେ ଚିରାକାଗଜ ନାଟକ ଥିଲା, ଗୋଟେ ଭୋଜ୍ୟ ସିନ୍। ମୁଁ ତ ମୁଁ ବିଶ୍ୱାସ କରେ ନାହିଁ, ମୁଁ ସତରେ ମାନେ ଚାଉଳ ଖାଇ ପକାଏ, ଲୋକଙ୍କ ବାଲି ଧୂଳି ପଡ଼ିଥିବ ମୁଁ ଖାଇ ଜାଣେ ସତରେ ମୋ ପୁଅ ଆଜି 24 ବର୍ଷ ପରେ ମୋତେ ଭୋଜ୍ୟ ଦେଉଛି। ମୁଁ ବିକଳରେ ଯେଉଁ ହିସାବରେ ଖାଇଥାଏ, ମୋତେ ଲୋକ ବି ଆସି ବାହାର ପଚାରନ୍ତି, ମ୍ୟାଡ଼ାମ୍ ଆପଣ କେମିତି ଖାଇଲେ, ନାକ ପଟେ ପାଟି ପଟେ ବାନ୍ତି କରି ପକେଇଲେ। ମୁଁ କହିଲି ମୁଁ ସେଇଟା ହେଉଛି ମୋ ପୁଅ, ମାନେ ମୋତେ 24 ବର୍ଷ ପରେ ମା ବଞ୍ଚିଛି, ସେ ଭୋଜ୍ୟ ଦେଉଛି। ମୁଁ କ'ଣ ହେବ, ଗୋଟେ ମା ତା ମନଟା କ'ଣ ହେବ, ତା ସ୍ୱାମୀ ମରିଯାଇଛି, ସେଥିରେ ଅଭିନୟ କରିଥିଲେ ମନୋଜ ନାୟକ ମୋ ସ୍ୱାମୀ, ସେ ଜଣେ ପୋଲିସ କରିଥିଲେ। ତାପରେ ପୋଲିସ ହେଉଛି, ତା ପୁଅ ଯାଉଛି ତାକୁ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ, ମାନେ ମୋ ମା ମରିଯାଇଛି ଆଉ ଆପଣ ମୋ ବାପାଙ୍କ ଶ୍ରାଦ୍ଧରେ ଯୋଗ ଦେବେ। ବାପାଙ୍କ ଶ୍ରାଦ୍ଧରେ ଯୋଗ ଦେଇଛି। ପୁଅ ସେଠି କହୁଛି, ମୋ ମା 24 ବର୍ଷ ପରେ ଯଦି ବଞ୍ଚିଥିବ, ଯେଉଁଠି ଥିବ ମା, ମୁଁ ତ ଜାଣିନଥିଲି ତୁ ମରିଯାଇଛୁ ବୋଲି। ତାପରେ ମୁଁ ସେଇଠୁ ମୋତେ ଡାଇଲଗ୍ଟା କହୁଛି, ମୋର ଗୋଟେ ଡାଇଲଗ୍ ଥିଲା, 24 ବର୍ଷ ପରେ ମୋ ପୁଅ ଆଜି ଭୋଜ୍ୟ ଦେଉଛି, ତା ରାଣ ପକେଇ କହିଛି ସବୁ ମାନ ଅଭିମାନକୁ ଭୁଲି ଯାଇ ତା ଭୋଜ୍ୟ ଗ୍ରହଣ କରିବା ପାଇଁ। ଦାସ ମହାପାତ୍ର ବଂଶର କୂଳ ପ୍ରଦୀପର ରାଣ, ମୋ ପୁଅ ଯେତେବେଳେ ରାଣ ପକେଇଛି, ମୋତେ ଭୋଜ୍ୟ ଖାଇବାକୁ ପଡ଼ିବ। ହଁ, ମୁଁ ନିଶ୍ଚୟ ଭୋଜ୍ୟ ଖାଇବି, ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ସମୟ ଦେଇଥିବାରୁ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପାର୍ବତୀ ଗଣନାଟ୍ୟ ଯିଏକି ଭୁବନେଶ୍ୱର ରସୁଲଗଡ଼ରେ ଏବେ ମଞ୍ଚସ୍ଥ କରୁଛି। ଯେତେବେଳେ ଆମେ ଜଣେ ମହାନ କଳାକାରଙ୍କୁ ପାଇଛୁ, ଯିଏକି ରାଜୁ ମିଶ୍ର, ଆଜି କମେଡ଼ି ଚରିତ୍ରରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସେ ମ୍ୟୁଜିକ୍ରେ ମାଷ୍ଟର, ପୁଣି କମେଡ଼ିରେ ଆଜି ତାଙ୍କୁ ଅଲଗା ଗେଟଅପ୍ରେ ଦେଖୁଛୁ ଆମେ। ତ ରାଜୁ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଯେ ପ୍ରଥମେ କୁହନ୍ତୁ, ଆପଣ ମ୍ୟୁଜିକ୍ ସେଟ୍ରେ ମାଷ୍ଟର ଥିଲେ, ଏବେ କମେଡ଼ି ସେଟ୍କୁ ଆସିଲେଣି, ଆ ନେଇ ଦର୍ଶକଙ୍କୁ କ'ଣ କହିବେ?
ମ୍ୟୁଜିକ୍ ଲାଇନ୍ ଅଲଗା, ସେଥିରେ ଚାର୍ମ ଅଛି, କିନ୍ତୁ ଆର୍ଟିଷ୍ଟ ଲାଇନ୍ ପେଣ୍ଡାଲକୁ ଯିବା ସେଥିରେ ଚାର୍ମ ଅଛି। କିନ୍ତୁ ମୋତେ ଏତିକି ଲୋକମାନଙ୍କୁ ହସେଇବା ପାଇଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ମ୍ୟୁଜିକ୍ ଚାଲିଛି। ବର୍ତ୍ତମାନ ମୁଁ କମେଡ଼ି ରୋଲ୍ କରୁଛି, ଚାରିଟା ନାଟକରେ ମୋର ରୋଲ୍ ପଡ଼ିଛି, ଭଲ ରୋଲ୍ ବି ପଡ଼ିଛି ମୋର।
ଯେ ମୁଁ କହିବା କଥା, ଯଦି ମ୍ୟୁଜିକ୍ ସେଟ୍ କଥା ଆସେ, ମ୍ୟୁଜିକ୍ର ପର୍ଦ୍ଦା ପଛରେ ରହିଯାଆନ୍ତି ଯେଉଁ କଳାକାରମାନେ, ସେମାନଙ୍କର ମନରେ ସଦାବେଳେ ଅଫସୋସ ଥାଏ, ଆମେ ମାନେ ମଞ୍ଚ ଦର୍ଶକଙ୍କ ସାମ୍ନା କରିପାରୁନୁ ସଦାବେଳେ। ସେଇଥିପାଇଁ ମନରେ ଉତ୍କଣ୍ଠା ଆସିଲା ଯେ ଆପଣ ଅଭିନୟ କ୍ଷେତ୍ରକୁ ମନ ବଳେଇଲେ।
କାହାର ଇଚ୍ଛା ଥବ କି ନଥବ ମୁଁ କହିପାରୁନି, କିନ୍ତୁ ମୋ ମନରେ 100ରୁ 150% ଆଶା ଯେ ମୁଁ ପେଣ୍ଡାଲରେ ବାହାରିବି, କମେଡ଼ି କରି ଲୋକମାନଙ୍କୁ ହସେଇବି। ଆଉ ସମସ୍ତେ ଯେଉଁ ବର୍ତ୍ତମାନ ସେମାନେ ଆମ କମେଡ଼ିଆନ୍ ଯେଉଁମାନେ ଯାତ୍ରାରେ ରୋଲ୍ କରୁଛନ୍ତି, ସେମାନେ ଯେଉଁ ରେଞ୍ଜରେ ପହଞ୍ଚିଲେଣି, ମୁଁ ଜାଣିନି ମୁଁ ସେ ରେଞ୍ଜରେ ପହଞ୍ଚି ପାରିବି କି ନାହିଁ, କିନ୍ତୁ ତଥାପି କମେଡ଼ି ରୋଲ୍ କରୁଛି, ଲୋକ ହସୁଛନ୍ତି, ମୋତେ ପସନ୍ଦ କରୁଛନ୍ତି ସମସ୍ତେ।
ତାହେଲେ ଆମ ଦର୍ଶକଙ୍କୁ ଗୋଟେ କମେଡ଼ି ସଂଳାପ କହିବେ ନିଶ୍ଚିନ୍ତ।
କମେଡ଼ି ସଂଳାପ ତ ନାଟକରେ ସବୁ ଅଛି, ଆଉ କମେଡ଼ି ସଂଳାପ କ'ଣ କହିବି? ସିଙ୍ଗିଲ କମେଡ଼ି, ବାପା ତୁମକୁ ଏଇଥର ସତର୍କ କରେଇଦେଲି, ମୋତେ ଏଇଥର ଯଦି ବାହା ନ ଦେବ ନା, ମୁଁ ଘର ଛାଡ଼ିକି ହିମାଳୟ ପଳେଇବି, ହିମାଳୟରେ ସବୁ ହରିନାମ ଜପିକିରି ମୋ ଶେଷ ଜୀବନ ତ୍ୟାଗ କରିବି। ବାପାଟି ମୋତେ ବାହାଘର କରୁନି, ମୁଁ ବାପାକୁ କହୁଛି ଏଇ କଥା।
ଆଉ ଗୋଟେ କଥା ହେଲା, ଆପଣଙ୍କର ଯେତେବେଳେ ସହଧର୍ମିଣୀ କଥା ଆସେ, ରୀନା ପଣ୍ଡା, ରାଜୁ ମିଶ୍ର ଗୋଟେ ମାନେ ଚର୍ଚ୍ଚିତ ଯୋଡ଼ି ହିସାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଦର୍ଶକମାନଙ୍କ ପାଖରେ। ଯେତେବେଳେ ଆପଣଙ୍କର ସହଧର୍ମିଣୀ ଜଣେ ଆଗଧାଡ଼ିର ନାୟିକା, ଆପଣ ମାନେ ଅଭିନୟରେ ମାନେ ମ୍ୟୁଜିକ୍ ସେଟ୍ରେ ଖ୍ୟାତି ଅର୍ଜନ କରିସାରିଲା ପରେ ଏବେ ଯେତେବେଳେ ମାନେ ଅଭିନୟ କ୍ଷେତ୍ରକୁ ପୁଣି ଆତ୍ମନିର୍ଭରଶୀଳ ମାନେ ଗୋଟେ ଅଧିକା ମନୋବଳ କରିଛନ୍ତି, ଆ ନେଇ କ'ଣ କହିବେ?
ଅଧିକ ରୀନା ପଣ୍ଡା ମୋ ପାଇଁ ବହୁତ ପରିଶ୍ରମ କରିଛି ମୋ ପାଇଁ। ମୋତେ ମୋର ଯଦି ଡାଇଲଗ୍ ନ ହୁଏ, ସେ ମୋତେ ବେଳେବେଳେ କହିଦିଏ। ତାର ବି ମନ ଖୁସି ଯେ ମୋ ଘଇତା, ମୋ ସ୍ୱାମୀ ଡବଲ୍ ଡ୍ୟୁଟି କରୁଛି, ଯେ ଆଡ଼େ ମ୍ୟୁଜିକ୍ର ମାଷ୍ଟର, ସିଆଡ଼େ କମେଡ଼ି ରୋଲ୍ କରୁଛି, ତା ମନ ବି ଭାରି ଖୁସି। ଆଉ ସେ ବହୁତ ମୋତେ ସାହାଯ୍ୟ କରିଛି ଏ କାମ ପାଇଁ। ଆଉ ମୋ ଡ୍ରେସ୍ ପତ୍ର ନଥିଲେ ସିଏ କିଣି ନେଇ ଆସିବ ସବୁ ପେଣ୍ଡାଲ ପାଇଁ, ଏଇଆ ସବୁ।
ଯେତେବେଳେ ଆପଣ କମେଡ଼ି ସେକ୍ଟର ଆସେ ବୁଧିଆନା, ଯେତେବେଳେ ମାନେ ଆଗ ଧାଡ଼ିର ଜଣେ କମେଡ଼ିଆନ ହିସାବରେ ବେଶ ପରିଚିତ, ତାଙ୍କୁ ନେଇକି ଯେତେବେଳେ ତାଙ୍କ ସହିତ କାମ କରୁଛନ୍ତି, କ'ଣ ମାନେ ନିଜକୁ କ'ଣ ଅନୁଭୂତି ହୁଏ?
ବୁଦ୍ଧିଆନା, ଆମର ଭରତ ଭାଇ, ସେମାନେ ବି ମୋତେ ବହୁତ ସାହାଯ୍ୟ କରନ୍ତି। ସେମାନଙ୍କ ସାଙ୍ଗରେ ରୋଲ୍ କରେ, ନିଜକୁ ନିଜେ ଜଣାପଡ଼େ ଯେ ଆମେ ରୋଲ୍ କରୁଛୁ ବୋଲି। ସେମାନେ ହସ ଖୁସିରେ ଏକ୍ସଟ୍ରା ଡାଇଲଗ୍ ବି ମଝିରେ ପୂରେଇ ଦିଅନ୍ତି, କହିକିରି ସେମାନେ ଚଳେଇ ନିଅନ୍ତି ମୋତେ। ସେମାନେ ତ ମୋର ମୂଳରୁ ଅଛନ୍ତି ନା ଏପର୍ଯ୍ୟନ୍ତ, ତଥାପି ସେମାନେ ସୁପରଷ୍ଟାର ଗୁଡ଼ାକ, ସେମାନଙ୍କ ସାଙ୍ଗରେ ମୁଁ ପହଞ୍ଚି ପାରିବି କି ନାହିଁ ତା ଠିକ୍ ନାହିଁ, କିନ୍ତୁ ଚାଲିଛି ସେମାନଙ୍କ ସାଙ୍ଗରେ। ଆଉ
ଧନ୍ୟବାଦ ରାଜୁବାବୁ, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ ନ ଭାଇ, ତୁମକୁ ବି ଧନ୍ୟବାଦ। ତମେ ଭଲରେ ରୁହ, ଶାନ୍ତିରେ ରୁହ। ଜୟ ସାଇରାମ।